ପୋଲିସ ଅଫିସରଙ୍କ ବେକରେ ଗାମୁଛା ପକାଇ ମାଡ଼ର ଅଭିଯୋଗ। ଘଟଣା ନଜରକୁ ଆସିଛି ନୟାଗଡ଼ ଜିଲ୍ଲା ବାହାଡ଼ା ଛକରେ। ପୋଲିସ ଚେକିଂ ଚାଲିଥିବାରୁ ଭୟରେ ଖସି ପଳାଯାଉଥିବା ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଘଟିଛି ଏହିଭଳି କାଣ୍ଡ। ମୃତ ଯୁବକ ଜଣକ ବାଇଗୁଣିଆ ଗାଁର ପ୍ରବୀଣ ଦାସ। ଗତକାଲି ରାତିରେ ସେ ଏକ ବାଇକ୍ରେ ଦ୍ରୁତ ଗତିରେ ନିଜ ସାଙ୍ଗଙ୍କ ସହିତ ଯାଉଥିବା ବେଳେ କୁସୁମୀ ନଦୀ ପୋଲରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସହିତ ଥିବା ଯୁବକ ଆହତ ହୋଇଛନ୍ତି। ପୋଲିସ ଚେକିଂ ଯୋଗୁଁ ଏହିଭଳି ଦୁର୍ଘଟଣା ଘଟିଥିବାର ଅଭିଯୋଗ କରି ଆଜି ବାହାଡ଼ା ଛକରେ ଖଣ୍ଡପଡ଼ା ଭାପୁର ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଏହି ସମୟରେ ପୋଲିସ ପହଞ୍ଚିଥିଲା। ତେବେ ଉତ୍ତ୍ୟକ୍ତ ଲୋକେ ଫତେଗଡ଼ ଥାନା ଆଇଆଇସି ଏବଂ ଏଏସ୍ଆଇଙ୍କ ବେକରେ ଗାମୁଛା ପକାଇ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଭାପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ କ୍ଷତିପୂରଣର ପ୍ରତିଶ୍ରୁତି ଦେବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ହେଲା ପରେ ସେମାନେ ବିଭିନ୍ନ ଡିମାଣ୍ଡ କରିକି 10 ଲକ୍ଷ ଟଙ୍କା କ୍ଷତିପୂରଣ ଡିମାଣ୍ଡ କରି ରାସ୍ତା ରୋକ କରିଥିଲେ, ଯେଉଁଟା ପୋଲିସ ଇଣ୍ଟରଭିନ୍ କରିଥିଲା। ତାପରେ ତହସିଲଦାରକୁ ମିସବିହେଭ୍ କଲେ। ଯେତେବେଳେ ମିସବିହେଭ୍ କରିବାକୁ ଆରମ୍ଭ କଲେ ଲୋକମାନେ, ପୋଲିସ ତାଙ୍କୁ ରେସ୍କ୍ୟୁ କରିବାକୁ ଚେଷ୍ଟା କଲାବେଳେ ପୋଲିସ କି ମଧ୍ୟ ଟଣା ଉଟରା ମରାମରି କିଛି ଲୋକ କରିଛନ୍ତି, ମ୍ୟାନ୍ ହ୍ୟାଣ୍ଡେଲ କରିଛନ୍ତି।